ନମ୍ବର 1, ବଜେଟ୍ ପୂର୍ବରୁ ଆସିଲା ଓଡ଼ିଶାର ନୂଆ ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟ ବଜେଟ୍ ପୂର୍ବରୁ ଉପସ୍ଥାପିତ ହେଲା ଓଡ଼ିଶାର ଅର୍ଥନୈତିକ ସର୍ଭେ ରିପୋର୍ଟ। ରିପୋର୍ଟ ଅନୁସାରେ ଓଡ଼ିଶାରେ ମୁଣ୍ଡ ପିଛା ଆୟ 1,64,437 ଟଙ୍କା ଥିବା ଜଣାପଡ଼ିଛି। 2023-24ରେ ଓଡ଼ିଶାର ଅଭିବୃଦ୍ଧି ହାର 8.5% ଆକଳନ କରାଯାଇଛି। 2022ରୁ 23ରେ ରାଜ୍ୟର ଅଭିବୃଦ୍ଧି ହାର ଥିଲା 7.9%। 2015-16ରୁ 2019-21 ମଧ୍ୟରେ 62 ଲକ୍ଷ ଲୋକ ଦାରିଦ୍ର୍ୟରୁ ମୁକ୍ତ ହୋଇଥିଲେ। 2023ରୁ 24ରେ କୃଷି କ୍ଷେତ୍ରରେ ଅଭିବୃଦ୍ଧି 3.5% ଆକଳନ କରାଯାଇଛି। 2022ରୁ 23ରେ ଧାନ ଉତ୍ପାଦନ 141.4 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି ହୋଇଛି। ଓଡ଼ିଶା ଦେଶର ପଞ୍ଚମ ବୃହତ ଧାନ ଉତ୍ପାଦନକାରୀ ରାଜ୍ୟ ଅଟେ। ମାଧ୍ୟମିକ ସ୍ତରରେ ପାଠ ଛାଡ଼ିବା ହାର 27.29% ରହିଛି, ଯାହା ସର୍ବଭାରତୀୟ ସ୍ତରରେ ଶୀର୍ଷରେ ଅଛି। ଓଡ଼ିଶାର ଆୟୁଷ ହାର 10 ବର୍ଷ ବୃଦ୍ଧି ହୋଇଛି। 2000ରୁ 2004ରେ ଆୟୁଷ ହାର 60.4 ବର୍ଷ ଥିଲା। 2016ରୁ 2020ରେ 70.3 ବର୍ଷରେ ପହଞ୍ଚିଛି। 2023ରୁ 24ରେ ବିତ୍ତୀୟ ନିଅଣ୍ଟ 3.1%କୁ ହ୍ରାସ ହୋଇଛି। 2019-20ରେ ଏହା 3.5% ଥିଲା। ନମ୍ବର 2, ରେଲୱେ ପାଇଁ ବଜେଟରେ ଓଡ଼ିଶାକୁ 10,586 କୋଟି ଟଙ୍କା। ରାଜ୍ୟରେ ରେଳ ଭିତ୍ତିଭୂମି ବିକାଶ ଲାଗି କେନ୍ଦ୍ର ସରକାର ଓଡ଼ିଶାକୁ 10,586 କୋଟି ଟଙ୍କା ପ୍ରଦାନ କରିଛନ୍ତି। 2009ରୁ 14 ଅବଧିରେ ରାଜ୍ୟ 838 କୋଟି ଟଙ୍କା ପାଉଥିବା ବେଳେ ଏଥିରେ ପ୍ରାୟ 12.5% ବୃଦ୍ଧି ହୋଇଛି। 2014ରୁ 2024 ଅବଧିରେ ରାଜ୍ୟ ବାର୍ଷିକ ହାରାହାରି 183 କିଲୋମିଟର ରେଳପଥ ବିଛାଇଛି। ଏହା 2009ରୁ 2014 ମଧ୍ୟରେ ବାର୍ଷିକ ହାରାହାରି 53 କିଲୋମିଟର ଥିଲା। ଏଥିରେ 3 ଗୁଣ ବୃଦ୍ଧି ହୋଇଛି। ସେହିଭଳି 2014ରୁ 24 ଅବଧିରେ ବାର୍ଷିକ ହାରାହାରି 146 କିଲୋମିଟର ରେଳପଥର ବୈଦ୍ୟୁତୀକରଣ କରାଯାଇଛି। ଓଡ଼ିଶା ଏବେ ଏହାର ସମ୍ପୂର୍ଣ୍ଣ ରେଳ ନେଟୱାର୍କକୁ ବିଦ୍ୟୁତୀକରଣ କରିଛି। ରାଜ୍ୟରେ 40 ରେଳ ପ୍ରକଳ୍ପର କାମ ଚାଲିଛି, ଯାହାର ମୂଲ୍ୟ 54,430 କୋଟି ଟଙ୍କା। ଏହା ସମ୍ପୂର୍ଣ୍ଣ ହେଲେ ରାଜ୍ୟ 4070 କିଲୋମିଟର ରେଳ ନେଟୱାର୍କ ଯୋଡ଼ିବ। ରାଜ୍ୟର 59 ଷ୍ଟେସନକୁ ଅମୃତ ଷ୍ଟେସନ ଭାବେ ବିକଶିତ କରାଯିବ। 2014 ପରଠାରୁ ରାଜ୍ୟରେ 427 ଫ୍ଲାଇଓଭର ଓ ଅଣ୍ଡର ବ୍ରିଜ କାମ ଜାରି ରହିଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ସ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣ ଡେସ୍କ୍ରିପସନରେ ପାଇପାରିବେ। ନମ୍ବର 3, ବାଲେଶ୍ୱରରୁ ଡିଆରଡିଓର ସଫଳ କ୍ଷେପଣାସ୍ତ୍ର ପରୀକ୍ଷଣ। ବାଲେଶ୍ୱର ସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଡିଆରଡିଓ ଦ୍ୱାରା ହୋଇଛି ସଫଳ କ୍ଷେପଣାସ୍ତ୍ର ପରୀକ୍ଷଣ। ପୃଥିବୀ 2 ନ୍ୟୁକ୍ଲିୟର ବାଲିଷ୍ଟିକ କ୍ଷେପଣାସ୍ତ୍ର ଲଞ୍ଚ କରାଯାଇଛି। ଏହାପରେ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ର ଏଡି 1 ଲଞ୍ଚ ହୋଇଥିଲା। ସନ୍ଧ୍ୟା 4ଟା 15 ମିନିଟରେ ଏହି ପରୀକ୍ଷଣ କରାଯାଇଛି। ପରୀକ୍ଷଣ ସମୟରେ 10,581 ଗାଁ ଲୋକଙ୍କୁ ଅସ୍ଥାୟୀ ଭାବେ ସ୍ଥାନାନ୍ତରିତ କରାଯାଇଥିଲା। ସେମାନଙ୍କୁ ଖାଇବା ଓ ରହିବା ସୁବିଧା ଯୋଗାଇ ଦିଆଯାଇଛି। ଏଡି 1 ହେଉଛି ସମୁଦ୍ର ଆଧାରିତ ଏଣ୍ଡୋ ଆଟମୋସ୍ଫିୟରିକ ବିଏମଡି ଇଣ୍ଟରସେପ୍ଟର ମିସାଇଲ। ଏହି ମିସାଇଲ ପାକିସ୍ତାନ କିମ୍ବା ଚୀନର ବାଲିଷ୍ଟିକ ମିସାଇଲକୁ ନଷ୍ଟ କରିବାର କ୍ଷମତା ରଖିଛି। ଏହାର ଗତି 5367 କିଲୋମିଟର ପ୍ରତି ଘଣ୍ଟା। ଏହା 1000ରୁ 3000 କିଲୋମିଟର ଦୂରରୁ ମିସାଇଲକୁ ନଷ୍ଟ କରିପାରିବ। ଏଡି 2 ହେଉଛି ଏକ ଲମ୍ବା ଦୂର ଇଣ୍ଟରସେପ୍ଟର, ଯାହା ବାଲିଷ୍ଟିକ ମିସାଇଲ ଓ ବିମାନକୁ ନଷ୍ଟ କରିବାର କ୍ଷମତା ରଖେ। ପୃଥିବୀ 2 ନ୍ୟୁକ୍ଲିୟର ବାଲିଷ୍ଟିକ କ୍ଷେପଣାସ୍ତ୍ର ହେଉଛି ଭାରତର ସବୁଠୁ ଛୋଟ ଏବଂ ହାଲୁକା କ୍ଷେପଣାସ୍ତ୍ର। ଏହାର ଓଜନ 4600 କିଲୋଗ୍ରାମ ହୋଇଥିବା ବେଳେ 8.56 ମିଟର ଲମ୍ବା ଅଟେ। ଏହାର ରେଞ୍ଜ ହେଉଛି 350 କିଲୋମିଟର। ଏଥିରେ ପ୍ରାୟ 500ରୁ 1000 କେଜି ପର୍ଯ୍ୟନ୍ତ ପାରମ୍ପରିକ କିମ୍ବା ପରମାଣୁ ଅସ୍ତ୍ରଶସ୍ତ୍ର ଲଗାଯାଇପାରିବ। ନମ୍ବର 4, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ସିଆଇଏସ୍ଏଫ୍ ବିଏସ୍ଏଫ୍ରେ 10% ସଂରକ୍ଷଣ। ପୂର୍ବତନ ଅଗ୍ନିବୀରମାନେ ସିଆଇଏସ୍ଏଫ୍, ବିଏସ୍ଏଫ୍ ଏବଂ ଏସ୍ଏସ୍ବିରେ 10% ସଂରକ୍ଷଣ ପାଇବେ। ସେମାନଙ୍କ ପାଇଁ ଶାରୀରିକ ପରୀକ୍ଷା ଏବଂ ବୟସ ମଧ୍ୟ କୋହଳ କରାଯିବ। ଗୃହ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ସିଆଇଏସ୍ଏଫ୍ ପ୍ରସ୍ତୁତ ଅଛି ପୂର୍ବତନ ଅଗ୍ନିବୀରମାନଙ୍କୁ ନେବାକୁ। ସିଆଇଏସ୍ଏଫ୍ ମହାନିର୍ଦ୍ଦେଶକ କହିଛନ୍ତି, ସେମାନେ କନେଷ୍ଟବଳ ପଦବୀରେ 10% ସଂରକ୍ଷଣ ପାଇବେ। ଗୃହ ମନ୍ତ୍ରାଳୟ ଉଦ୍ଦେଶ୍ୟ ହେଉଛି ସାମରିକ ବାହିନୀକୁ ମଜବୁତ କରିବା। ବିଏସ୍ଏଫ୍ ମହାନିର୍ଦ୍ଦେଶକ ପୂର୍ବତନ ଅଗ୍ନିବୀରଙ୍କ ଅଭିଜ୍ଞତା ଏବଂ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ। ନମ୍ବର 5, ନାବାଳକ ଗାଡ଼ି ଚଳାଇଲେ ମା ବାପାଙ୍କ ବିରୋଧରେ ରୁଜୁ ହେବ ମାମଲା।
ରାଜ୍ୟରେ ବେପରୁଆ ଗାଡ଼ି ଚାଳନା ଏବଂ ଦୁର୍ଘଟଣାର ଅବସ୍ଥାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ପ୍ରାଧିକରଣ ଦ୍ୱାରା କଠୋର ପଦକ୍ଷେପ ନିଆଯାଇଛି। ଆସନ୍ତା ସପ୍ତାହରୁ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନ ଅନୁସାରେ ଯଦି କେହି ନାବାଳକ ଗାଡ଼ି ଚଳାଉଛନ୍ତି ବୋଲି ଧରାଯାଉଛି, ତେବେ ଏହାର ଗାଡ଼ି ଜବତ କରାଯିବା ସହ ଅନୁପାତ ଭାବେ 25,000 ଟଙ୍କା ଜରିମାନା ଦିଆଯିବ। ସେହି ନାବାଳକଙ୍କ ମା ବାପାଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହ ଯଦି ଆବଶ୍ୟକ ହୋଇଥାଏ, ତେବେ ଜେଲ ଦଣ୍ଡ ମଧ୍ୟ ହୋଇପାରେ। ବୁଧବାର ଏସ୍ଟିଓ ସହକାରୀ କମିଶନର ଲାଲମୋହନ ସେଠୀ ଏହି ସୂଚନା ଦେଇଛନ୍ତି, ଯାହା ରାଜ୍ୟରେ ସୁରକ୍ଷା ବୃଦ୍ଧି ଓ ଗାଡ଼ି ଚାଳନା ଆବଶ୍ୟକତାକୁ ସାଧାରଣ ଜନତାଙ୍କୁ ସୂଚିତ କରିବା ଦିଗରେ ଏକ ନୂତନ ପଦକ୍ଷେପ। ନମ୍ବର 6, ବିଧାନସଭାର ଉପବାଚସ୍ପତି ହେଲେ ଭବାନୀ ଶଙ୍କର ଭୋଇ। ଦୁଇ ଦୁଇ ଥର ତଳସରା ବିଧାନସଭା ଆସନରୁ ନିର୍ବାଚିତ ହୋଇଥିବା ଭବାନୀ ଶଙ୍କର ଭୋଇ ହେଲେ ଉପବାଚସ୍ପତି। ବାଚସ୍ପତି ସୁରମା ପାଢ଼ୀ ତାଙ୍କ ନାଁ ଘୋଷଣା କରିଛନ୍ତି। ଭବାନୀ ଶଙ୍କରଙ୍କୁ ଉପବାଚସ୍ପତି ପ୍ରାର୍ଥୀ ଭାବରେ ଶାସକ ବିଜେପି ବାଛିଥିଲା। ବୁଧବାର ସର୍ବସମ୍ମତି କ୍ରମେ ସେ ବିଧାନସଭାରୁ ନିର୍ବାଚିତ ହୋଇଛନ୍ତି। ନମ୍ବର 7, ଆଉ 3 ଦିନ ପ୍ରବଳ ବର୍ଷିବ। ମୌସୁମୀର ସକ୍ରିୟତାକୁ ନେଇ ରାଜ୍ୟରେ ଜାରି ରହିଛି ବର୍ଷା। ଆହୁରି 3 ଦିନ ଏପରି ବର୍ଷା ଜାରି ରହିବ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ କେଉଁଠି ପ୍ରବଳ ବର୍ଷିପାରେ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଓଡ଼ିଶାର 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ଭୀଷଣ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ରେ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 8, ଭୂତ ହିତାଧିକାରୀ ରାସନ କାର୍ଡ ହେବ ଯାଞ୍ଚ। ରାଜ୍ୟ ସରକାର ଭୂତ ହିତାଧିକାରୀ ରାସନ କାର୍ଡର ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଛି। ସବୁ ରାସନ କାର୍ଡଧାରୀଙ୍କ ତଥ୍ୟ ଯାଞ୍ଚ କରାଯିବ। ଆଧାର କାର୍ଡ ସହିତ ଅନଲାଇନରେ eKYC ଯାଞ୍ଚ ହେବ। ଯାଞ୍ଚ ପରେ 6.19 ଲକ୍ଷ ପରିବାରକୁ ନୂଆ ରାସନ କାର୍ଡ ଦିଆଯିବ। ଖାଦ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହା ସୂଚନା ଦେଇଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାର ତଥ୍ୟାବଳୀ ସ୍ୱଚ୍ଛ ଓ ପାରଦର୍ଶୀ ହେବ। ନମ୍ବର 9, ପାସପୋର୍ଟ ରାଙ୍କିଙ୍ଗ ତିନି ସ୍ଥାନ ଉପରକୁ ଉଠିଲା ଭାରତ। ସିଙ୍ଗାପୁରର ପାସପୋର୍ଟ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ। ହେନଲି ଆଣ୍ଡ ପାର୍ଟନର୍ସ ପକ୍ଷରୁ ଜାରି ପାସପୋର୍ଟ ରିପୋର୍ଟରୁ ଏହା ଜଣାପଡ଼ିଛି। ଏହି ତାଲିକାରେ ଭାରତ 82ତମ ସ୍ଥାନରେ ରହିଛି। ପୂର୍ବର ରାଙ୍କିଙ୍ଗ ତୁଳନାରେ ଭାରତ ତିନିଟି ସ୍ଥାନ ଉପରକୁ ଉଠିଛି। ଭାରତୀୟ ପାସପୋର୍ଟରେ 58 ଦେଶକୁ ଭିଜା ଫ୍ରି ଏଣ୍ଟ୍ରି ସୁବିଧା ମିଳିବ। ସିଙ୍ଗାପୁର ପାସପୋର୍ଟରେ 195 ଦେଶକୁ ଭିଜା ଫ୍ରି ଏଣ୍ଟ୍ରି ସୁବିଧା ମିଳିବ। ଦ୍ୱିତୀୟ ସ୍ଥାନରେ ଜାପାନ ସହ ଫ୍ରାନ୍ସ, ଇଟାଲୀ, ଜର୍ମାନୀ ଏବଂ ସ୍ପେନ୍ ରହିଛି। ଏହି ଦେଶଗୁଡ଼ିକର ପାସପୋର୍ଟରେ 192 ଦେଶକୁ ଭିଜା ଫ୍ରି ଏଣ୍ଟ୍ରି ସୁବିଧା ମିଳିବ। ସେହିଭଳି ଅଷ୍ଟ୍ରିଆ, ଫିନଲାଣ୍ଡ, ଆୟାରଲାଣ୍ଡ, ଲକ୍ସେମବର୍ଗ, ନେଦରଲ୍ୟାଣ୍ଡ, ଦକ୍ଷିଣ କୋରିଆ ଏବଂ ସ୍ୱିଡେନ ରହିଛନ୍ତି। ଏହିସବୁ ଦେଶର ପାସପୋର୍ଟରେ 191 ଦେଶକୁ ଭିଜା ଫ୍ରି ଏଣ୍ଟ୍ରି ସୁବିଧା ମିଳିବ। ଏପଟେ ପାକିସ୍ତାନ ମାନେ କେବଳ 33 ଦେଶକୁ ଭିଜା ଫ୍ରି ପ୍ରବେଶ ସୁବିଧା ପାଇଛନ୍ତି। ନମ୍ବର 10, ବଜେଟରେ ସବୁ ରାଜ୍ୟର ନାଁ ନେଇ ହେବନି କହିଲେ ଅର୍ଥମନ୍ତ୍ରୀ। ଲୋକସଭାରେ ସାଧାରଣ ବଜେଟ ଉପସ୍ଥାପିତ ହୋଇସାରିଛି। ତେବେ ଏହି ବଜେଟରେ ଅନେକ ରାଜ୍ୟକୁ ଅଣଦେଖା କରାଯାଇଥିବା ନେଇ ବିରୋଧୀ ଅଭିଯୋଗ କରୁଛନ୍ତି। ଏହାକୁ ନେଇ ସଂସଦରେ ହଙ୍ଗାମା ଜାରି ରହିଛି। ବିରୋଧୀ କକ୍ଷତ୍ୟାଗ କରିବା ସହ ସଂସଦ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାକୁ ନେଇ ଏବେ ରାଗି ଯାଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ତାମିଲନାଡୁର ନାମ ନ ନେଇ ଅନ୍ୟ ରାଜ୍ୟ ପାଇଁ ବଜେଟରେ ସବୁ ସୁବିଧା ଥିବା ନେଇ ବିରୋଧୀ ଦଳ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାଜ୍ୟସଭାରେ ବିରକ୍ତି ପ୍ରକାଶ କରିଛନ୍ତି। ଆପଣ ଆପଣଙ୍କର ସମସ୍ତ ବଜେଟ ଭାଷଣରେ ସମସ୍ତ ରାଜ୍ୟର ନାଁ ନେଇଛନ୍ତି କି ବୋଲି ଅର୍ଥମନ୍ତ୍ରୀ କଂଗ୍ରେସକୁ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ବଜେଟ ଭାଷଣରେ ପ୍ରତିଟି ରାଜ୍ୟର ନାଁ ନେବା ସମ୍ଭବ ନୁହେଁ। ଆମ ବଜେଟ ଭାଷଣରେ ଆମେ ସମସ୍ତ ରାଜ୍ୟର ନାମ ନେଇନାହୁଁ। ଏହାର ଅର୍ଥ ନୁହେଁ ଯେ ଆମେ ସେହି ରାଜ୍ୟଗୁଡ଼ିକ ପାଇଁ ବଜେଟରେ କିଛି ରଖିନାହୁଁ। କେନ୍ଦ୍ରର ଯୋଜନା ଗୁଡ଼ିକରୁ ସମସ୍ତେ ଉପକୃତ ହୁଅନ୍ତି। ନମ୍ବର 11, ନେପାଳରେ ବିମାନ ଦୁର୍ଘଟଣା, 18 ମୃତ। ନେପାଳରେ ଏକ ବିମାନ ଦୁର୍ଘଟଣାରେ 18 ଲୋକଙ୍କ ମୃତ୍ୟୁ ହୋଇଛି। କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନଟି ଉଠାଣ ଭରିବା ବେଳେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଏନ୍ଏଏମ୍ଇ ସୌର୍ଯ୍ୟ ଏୟାରଲାଇନରେ 19 ଜଣ ଲୋକଙ୍କୁ ନେଇ ଉଠାଣ ଭରିବାକୁ ପ୍ରସ୍ତୁତ ହୋଇଥିଲା। ଏକ ରିପେୟାର ୱାର୍କ ପାଇଁ କର୍ମଚାରୀ ଏବଂ ଟେକ୍ନିସିଆନକୁ ନେଇ ଯାଉଥିଲା ଏହି ବିମାନ। ଜଣେ ପୋଲିସ ଅଧିକାରୀଙ୍କ କହିବା ମୁତାବକ, ଏହି ଦୁର୍ଘଟଣାରେ ଜଣକୁ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ କରାଯାଇଛି। ନମ୍ବର 12, ପେପର ଲିକ୍ କଲେ ବିହାରରେ 10 ବର୍ଷ ଜେଲ୍। ଆଣ୍ଟି ପେପର ଲିକ୍ ବିଧେୟକକୁ ବିହାର ବିଧାନସଭାରେ ମିଳିଛି ଗ୍ରୀନ୍ ସିଗ୍ନାଲ। ରାଜ୍ୟପାଳଙ୍କ ଦସ୍ତଖତ ପରେ ଏହା ବିହାରରେ ଲାଗୁ ହେବ। ପେପର ଲିକ୍କୁ ଏବେ ବିହାରରେ ଗୁରୁତର ଅପରାଧ ଶ୍ରେଣୀଭୁକ୍ତ କରାଯିବ। ଏଥିରେ 3ରୁ 10 ବର୍ଷର ଜେଲ୍ ଦଣ୍ଡ ଏବଂ 10 ଲକ୍ଷରୁ 1 କୋଟି ଜରିମାନା ଦେବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ପକ୍ଷରୁ ହେଉଥିବା ସବୁ ପରୀକ୍ଷା ପାଇଁ ଏହି ନିୟମ ଲାଗୁ ହେବ। ସେହିଭଳି ଏହି ମାମଲାରେ ସାମିଲ ସଂସ୍ଥାଗୁଡ଼ିକୁ 4 ବର୍ଷ ଲାଗି ବ୍ଲାକଲିଷ୍ଟ କରାଯିବ। ନମ୍ବର 13, କୃଷକ ଆନ୍ଦୋଳନ ଯୋଗୁଁ ଏବେ ଖୋଲିବନି ଶମ୍ଭୁ ସୀମା, କହିଲେ ସୁପ୍ରିମକୋର୍ଟ। କୃଷକ ଆନ୍ଦୋଳନକୁ ନଜରରେ ରଖି ପଞ୍ଜାବ ଏବଂ ହରିୟାଣା ମଧ୍ୟରେ ଥିବା ଶମ୍ଭୁ ସୀମା ଏବେ ଖୋଲିବନି ବୋଲି କହିଛନ୍ତି ସୁପ୍ରିମକୋର୍ଟ। କୃଷକ ଆନ୍ଦୋଳନ ଯୋଗୁଁ ହରିୟାଣା ଏହାକୁ ବ୍ୟାରିକେଡ୍ ଦ୍ୱାରା ବନ୍ଦ କରି ରଖିଛନ୍ତି। ସୀମା ଖୋଲିବା ନେଇ ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ଆଦେଶରେ କହିଛନ୍ତି, ଆମ୍ବାଲା ନିକଟ ଶମ୍ଭୁ ସୀମା ଏବେ ଖୋଲିବନି। ଏନେଇ ଆଲୋଚନା ପାଇଁ ଏକ କମିଟି ଗଠନ କରିବାକୁ କୋର୍ଟ କହିଛନ୍ତି। ନମ୍ବର 14, ଏକାଡେମୀ ପହଞ୍ଚିଲେନି ଆଇଏଏସ୍ ପୂଜା ଖେଡକର। ବିବାଦ ଘେରରେ ଥିବା ଟ୍ରେନିଂ ଆଇଏଏସ୍ ଏକାଡେମୀ ପହଞ୍ଚି ନାହାନ୍ତି। ପୂଜା ଖେଡକରଙ୍କ ବାସିମରେ ଚାଲୁଥିବା ତାଲିମକୁ କେନ୍ଦ୍ର ସରକାର ବାତିଲ କରିଦେଇଥିଲେ। ତାଙ୍କୁ 23 ଜୁଲାଇରେ ଜୁଲାଇ ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଆଡମିନିଷ୍ଟ୍ରେସନ ଏକାଡେମୀରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଥିଲା। ତେବେ ସେ ବୁଧବାର ସୁଦ୍ଧା ପହଞ୍ଚିବାକୁ ସକ୍ଷମ ହୋଇନାହାନ୍ତି। ବ୍ୟକ୍ତିଗତ କାରଣ ଯୋଗୁଁ ଏକାଡେମୀ ପହଞ୍ଚିବାକୁ ସକ୍ଷମ ହୋଇନଥିବା କହିଛନ୍ତି ପୂଜା। ତାଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ କେନ୍ଦ୍ର ସରକାର ଆଗକୁ ବିଚାର କରିବେ। ଏହି ମାମଲାରେ ପୂଜାଙ୍କୁ କେନ୍ଦ୍ର ସରକାର ତାଙ୍କ ଅଭିଭାବକଙ୍କ ବିବାହର ଷ୍ଟାଟସ ରିପୋର୍ଟ ମାଗିଛନ୍ତି। ନମ୍ବର 15, ସଂସଦରେ କୃଷକଙ୍କ ସହ ଆଲୋଚନା କଲେ ରାହୁଲ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଂସଦରେ କୃଷକଙ୍କ ସହ ଆଲୋଚନା କରିଛନ୍ତି। କୃଷକ ନେତାଙ୍କ 12 ସଦସ୍ୟ ବିଶିଷ୍ଟ ଏକ ପ୍ରତିନିଧି ମଣ୍ଡଳୀ ଲୋକସଭା ପରିସରରେ ଥିବା ରାହୁଲଙ୍କ ଚାମ୍ବରରେ ପହଞ୍ଚିଥିଲେ। କୃଷକ ନେତାଙ୍କୁ ସାକ୍ଷାତ କରି ରାହୁଲ କହିଛନ୍ତି, କଂଗ୍ରେସ ନିର୍ବାଚନ ଇସ୍ତାହାରରେ ଏମଏସପି ଗ୍ୟାରେଣ୍ଟି ନେଇ କହିଥିଲା। ଏହା ଅସମ୍ଭବ ନୁହେଁ, ଏହା କରିହେବ ବୋଲି ଆକଳନ କରାଯାଇଛି। ଏମଏସପିକୁ ଆଇନଗତ ଗ୍ୟାରେଣ୍ଟି ନେଇ ସରକାରଙ୍କ ଉପରେ ଚାପ ପକାଇବୁ। ନମ୍ବର 16, ଇଥିଓପିଆରେ ଭୂସ୍ଖଳନ, ଚାଲିଗଲା 229 ଜୀବନ। ଇଥିଓପିଆରେ ଘଟିଛି ଏକ ଭୟାନକ ଭୂସ୍ଖଳନ। ଏଥିରେ 229 ଲୋକଙ୍କ ଜୀବନ ଚାଲିଯାଇଛି। ଅଧିକ ଲୋକ ମାଟି ତଳେ ପୋତି ହୋଇ ରହିଥିବା ନେଇ ଅନୁମାନ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଦକ୍ଷିଣ ଇଥିଓପିଆରେ ଗେଜ୍ ଗୋଫା ଭୂସ୍ଖଳନ ହୋଇଥିଲା। ତେବେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ପୁଣି ଥରେ ଆଉ ଏକ ଭୂସ୍ଖଳନ ଘଟିବା ଯୋଗୁଁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ମୃତଙ୍କ ମଧ୍ୟରେ 148 ପୁରୁଷ ଏବଂ 81 ମହିଳା ରହିଛନ୍ତି। ଏହି ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଆବି ଅହମ୍ମଦ ଦୁଃଖ ପ୍ରକାଶ କରିଛନ୍ତି। ନମ୍ବର 17, ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କୁ ପରାସ୍ତ କରିବେ କମଲା ହାରିସ୍, ରିପୋର୍ଟରୁ ସ୍ପଷ୍ଟ। ନଭେମ୍ବର 2ରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ପକ୍ଷରୁ ଏବଂ କମଲା ହାରିସ୍ ଡେମୋକ୍ରାଟିକ ପକ୍ଷରୁ ଲଢ଼ିବାକୁ ଯାଉଛନ୍ତି। ଯଦିଓ ଏହା ସ୍ପଷ୍ଟ ହୋଇନି, ନଭେମ୍ବରରେ ପୂର୍ବତନ ରିପବ୍ଲିକାନ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ମୁହାଁମୁହିଁ ହେବା ପାଇଁ ଭାରତୀୟ ବଂଶଜ ହାରିସ୍ ବର୍ତ୍ତମାନ ଡେମୋକ୍ରାଟିକ ପ୍ରାର୍ଥୀ ହେବେ। ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଏକ ସର୍ଭେ କରାଯାଇଛି, ଯେଉଁଥିରେ ହାରିସ୍ ଟ୍ରମ୍ପଙ୍କୁ ପରାସ୍ତ କରିବେ ବୋଲି କୁହାଯାଉଛି। ରଏଟର୍ସ ଇପୋସ୍ ସର୍ଭେରେ ଟ୍ରମ୍ପଙ୍କ ଠାରୁ ହାରିସ୍ 2% ଆଗୁଆ ଅଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପ୍ରଚାରରୁ ଜୋ ବାଇଡେନ ପ୍ରତ୍ୟାହାର ଘୋଷଣା କରିବା ପରେ ଏହି ସର୍ଭେ କରାଯାଇଛି। ନମ୍ବର 18, ଚୀନରେ ଅବସର ବୟସ 10 ବର୍ଷ ବଢିବ। ଚୀନ ସରକାର କର୍ମଚାରୀଙ୍କ ଅବସର ବୟସ 10 ବର୍ଷ ବଢାଇବେ। ଏନେଇ ଏବେ ପ୍ରସ୍ତୁତି କରୁଛନ୍ତି ଚୀନ ସରକାର। ସେଠାରେ ଜନ୍ମହାର କମୁଥିବା ବେଳେ ବୃଦ୍ଧ ବ୍ୟକ୍ତିବିଶେଷଙ୍କ ସଂଖ୍ୟା ବଢୁଛି। ଫଳରେ ଦେଶରେ କାମ କରୁଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଉଛି। ସ୍ଥିତି ଏଭଳି ହେଲାଣି ଯେ କାମ କରିବା ଲୋକ ଅଭାବ ପଡୁଛି। ଏଭଳି ସ୍ଥିତିକୁ ନଜରରେ ରଖି ଚୀନ ସରକାର ଅବସର ବୟସକୁ ବଢାଇବା ଦିଗରେ ନିଷ୍ପତ୍ତି ନେଇଛନ୍ତି। ଚୀନର କମ୍ୟୁନିଷ୍ଟ ଦଳ ଏହି ପ୍ରସ୍ତାବ ଉପରେ ମୋହର ଲଗାଇଛି। ଏହା କାର୍ଯ୍ୟକାରୀ ହେଲେ କର୍ମଚାରୀ ଅଧିକ 10 ବର୍ଷ କାମ କରିବେ। ପର୍ଯ୍ୟାୟ ଭିତ୍ତିରେ ଏହାକୁ ଲାଗୁ କରାଯିବ ବୋଲି କୁହାଯାଉଛି। ନମ୍ବର 19, ବାଇଡେନ 5 ଦିନ ହେଲା ଲାପତା। ଆମେରିକା ରାଷ୍ଟ୍ରପତି ଗତ 5 ଦିନ ହେବ ବାଇଡେନ କେଉଁଆଡେ ହଜି ଯାଇଛନ୍ତି। ତାଙ୍କୁ କୌଣସି କାର୍ଯ୍ୟକ୍ରମ କିମ୍ବା କାହା ସମ୍ପର୍କରେ ଥିବା ଜଣାପଡୁନାହିଁ। ବାଇଡେନ ଏକ ପ୍ରକାର ଲାପତା। ତାଙ୍କୁ କେଉଁଠାରେ ଜୋର ଜବରଦସ୍ତ ନଜରବନ୍ଦୀ କରି ରଖାଯାଇଛି ବୋଲି ବିରୋଧୀ କହୁଛନ୍ତି। ଦୀର୍ଘ ସମୟ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କୌଣସି ଅପଡେଟ୍ ଜାରି କରାଯାଇ ନାହିଁ। କିଛି ଦିନ ଆଗରୁ ବାଇଡେନ ସୋସିଆଲ ମିଡିଆରେ ଏକ ମେସେଜ ଜାରି କରି କହିଥିଲେ ଯେ ନିର୍ବାଚନ ଲଢ଼ିବେ ନାହିଁ। ଜୋର ଜବରଦସ୍ତ ତାଙ୍କୁ ନିର୍ବାଚନ ଲଢ଼ିବା ଲାଗି ରୋକାଯାଇଛି। ସେ କେଉଁଠାରେ ଏବଂ କିଭଳି ସ୍ଥିତିରେ ଅଛନ୍ତି, ତାକୁ ନେଇ ପ୍ରମାଣ ମାଗିଛନ୍ତି ବିରୋଧୀ। ନମ୍ବର 20, କମଳା ହାରିସଙ୍କ ପାଇଁ ତାମିଲନାଡୁ ଗାଁରେ ପୂଜା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ରେସ୍ରେ ଥିବା ଭାରତୀୟ ବଂଶୋଦ୍ଭବ କମଳା ହାରିସଙ୍କ ପାଇଁ ତାମିଲନାଡୁର ନାନିହାଲର ଥୁଲିସେନ୍ଦ୍ରପୁରମରେ ହୋଇଛି ପୂଜାର୍ଚ୍ଚନା। ଡେମୋକ୍ରାଟିକ ଦଳରେ ଏହି ପ୍ରାର୍ଥୀଙ୍କ ପାଇଁ ସମର୍ଥନରେ ବାହାରି ଏଭଳି କାର୍ଯ୍ୟକ୍ରମ ହୋଇଛି। ଏଥିରେ କମଳା ହାରିସଙ୍କ ବ୍ୟାନର ପୋଷ୍ଟରରେ ସାରା ଗ୍ରାମ ଛାଇଯାଇଛି। କମଳା ହାରିସଙ୍କ ଆଇପିପି ଗୋପାଳନ ଏ ଗ୍ରାମର ବାସିନ୍ଦା ଥିଲେ। ନମ୍ବର 21, ଗୁଜରାଟରେ ଗଳି ପଡ଼ିଲା ବିଲ୍ଡିଂ, ତିନି ମୃତ। ଗୁଜରାଟରେ ଦ୍ୱାରକାରେ ଏକ ବିଲ୍ଡିଂ ଭାଙ୍ଗି ପଡ଼ିବା ଯୋଗୁଁ ଏହି ଘଟଣାରେ ତିନି ଲୋକଙ୍କ ମୃତ୍ୟୁ ହୋଇଛି। ଗୁଜରାଟରେ ଗତ 3 ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ଏପଟେ ସୁରତର 228 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସଡ଼କରେ ବର୍ଷା ପାଣି। ନେପାଳ ସୀମାରେ ପ୍ରବଳ ବର୍ଷା ଯୋଗୁଁ ୟୁପିର ବିଭିନ୍ନ ଏରିଆରେ ବନ୍ୟା ସ୍ଥିତି ଜାରି ରହିଛି।
ନମ୍ବର 22, ଘୁଞ୍ଚିଲା ଓଟିଇଟି ପରୀକ୍ଷା। ଘୁଞ୍ଚିଲା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା। ଅଗଷ୍ଟ 9 ବଦଳରେ 17 ତାରିଖରେ ପରୀକ୍ଷା ହେବ। ଉକ୍ତ ଦିନ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଥିବା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକାଶ ଯେ ଆସନ୍ତା ଅଗଷ୍ଟ 9 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପରୀକ୍ଷା ନିମନ୍ତେ ଅନଲାଇନ ଆବେଦନ ପ୍ରକ୍ରିୟା ଜୁନ୍ 24ରୁ ଜୁଲାଇ 5 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିଥିଲା। ନମ୍ବର 23, ସିବିଏସ୍ଇ ଜାରି କଲା CTET answer key. Central Board of Secondary Education CBSE CTET 2024 ପରୀକ୍ଷାର ପ୍ରୋଭିଜନାଲ ଆନ୍ସର କି ଜାରି କରିଛି। ଆଶାୟୀ ଯେଉଁମାନେ ସିଟିଇଟି ଜୁଲାଇରେ ପରୀକ୍ଷା ଦେଇଛନ୍ତି, ସେମାନେ ctet.nic.inରୁ ଡାଉନଲୋଡ୍ କରିପାରିବେ। ଏଥିପାଇଁ ରୋଲ ନମ୍ବର ଓ ଜନ୍ମ ତାରିଖ ଆବଶ୍ୟକ। ଆପତ୍ତି କରିବା ପାଇଁ ଗୋଟିଏ ପ୍ରଶ୍ନକୁ 1000 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ପରୀକ୍ଷା 7 ଜୁଲାଇରେ 136ଟି ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା। ନମ୍ବର 24, ପଶ୍ଚିମବଙ୍ଗ ବିଧାନସଭାରେ ନିଟ୍ ବିରୁଦ୍ଧରେ ପ୍ରସ୍ତାବ ପାସ୍। ଏନ୍ଇଟି ୟୁଜି ପରୀକ୍ଷା ବିବାଦ ମଧ୍ୟରେ ପଶ୍ଚିମବଙ୍ଗ ବିଧାନସଭାରେ ନିଟ୍ ବିରୁଦ୍ଧରେ ପ୍ରସ୍ତାବ ପାରିତ ହୋଇଛି। ବୁଧବାର ବିଧାନସଭାରେ କେନ୍ଦ୍ର ଅଧୀନ ପରିବର୍ତ୍ତେ ପୂର୍ବ ନିୟମ ଆଧାରରେ ପରୀକ୍ଷା ପରିଚାଳନା ପାଇଁ ଦାବି ଉଠିଛି। ଏହା ପୂର୍ବରୁ ତାମିଲନାଡୁ ସରକାର ମଧ୍ୟ ସମାନ ଦାବି ଉଠାଇଥିଲେ। ତାମିଲନାଡୁ ବିଧାନସଭାରେ ଏନ୍ଇଟି ବିରୁଦ୍ଧରେ ପ୍ରସ୍ତାବ ପାରିତ ହୋଇଥିଲା। କେନ୍ଦ୍ର ଅଧୀନରେ ମେଡିକାଲ ପ୍ରବେଶିକା ପରୀକ୍ଷା କରାନଯାଉ ବୋଲି ତାମିଲନାଡୁ ବିଧାନସଭାରେ ଦାବି କରାଯାଇଛି। ପଶ୍ଚିମବଙ୍ଗ ବିଧାନସଭାରେ ସମାନ ଭାବେ ଶାସକ ଟିଏମସି ପକ୍ଷରୁ ଏନ୍ଇଟି ବିରୁଦ୍ଧରେ ପ୍ରସ୍ତାବ ଆଗତ ହୋଇଛି। ରାଜ୍ୟ ଶିକ୍ଷାମନ୍ତ୍ରୀ ବ୍ରାତ୍ୟ ବସୁ ଏହି ପ୍ରସ୍ତାବ ଆଗତ କରିଥିଲେ। ସେ କହିଥିଲେ, ଏନ୍ଇଟି ପରୀକ୍ଷା ଦାୟିତ୍ୱ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରାଯିବା ସଂଘୀୟ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇବା ଭଳି ଆମେ ଆରମ୍ଭରୁ ଏହାକୁ ବିରୋଧ କରି ଆସୁଛୁ। ନମ୍ବର 25, 280 ପଏଣ୍ଟ ଖସିଲା ସେନ୍ସେକ୍ସ। ବଜେଟ୍ ଆସିବାର ଦ୍ୱିତୀୟ ଦିନରେ ମଧ୍ୟ ଖସିଛି ଦେଶର ସେୟାର ବଜାର। ସେନ୍ସେକ୍ସ 280 ପଏଣ୍ଟ ଖସି 80,148 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 65 ପଏଣ୍ଟ ଖସିଯାଇଛି। ଫଳରେ ଏହା 24,413 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରେ 20ଟି ଖରାପ ପ୍ରଦର୍ଶନ କରିଛି, 10ଟି ସ୍ଥିତି ଭଲ ରହିଛି। ସେହିଭଳି ନିଫ୍ଟିର 50 ସେୟାର ମଧ୍ୟରୁ 30ଟି ହ୍ରାସ ଏବଂ 20ଟି ଭଲ କାରବାର କରିଛି। ବ୍ୟାଙ୍କିଂ କ୍ଷେତ୍ରରେ ସବୁଠାରୁ ବେଶୀ ହ୍ରାସ ଦେଖିବାକୁ ମିଳିଛି। ନମ୍ବର 26, ଭାରତକୁ ମିଳିଲା ମଙ୍ଗଳା ବନ୍ଦର ଟର୍ମିନାଲ। ବଙ୍ଗୋପସାଗରରେ ଚୀନର ବଢୁଥିବା ପ୍ରଭାବକୁ ଚେକ୍ ଦେବ ଭାରତ। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ଏହି ରିପୋର୍ଟ ମୁତାବକ ଭାରତକୁ ମିଳିଛି ମଙ୍ଗଳା ବନ୍ଦରର ଏକ ଟର୍ମିନାଲ। ଦୁଇ ଦେଶ ଚୁକ୍ତିରେ ସାମିଲ ହୋଇଥିବା କୁହାଯାଉଛି। ଭାରତ ଏଣିକି ଏହି ଟର୍ମିନାଲର ଅପରେସନ କରିବ। ଗତ ମାସ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତ ଗସ୍ତରେ ଆସିଥିବା ବେଳେ ଏହି ଚୁକ୍ତି ହୋଇଥିଲା ବୋଲି କୁହାଯାଉଛି। ଚୀନ ଏହି ବନ୍ଦର ଉପରେ ନଜର ରଖିଥିଲା। ତେବେ ଭାରତ ଏହାକୁ ପରିଚାଳନା ଦାୟିତ୍ୱ ନେଇଥିବାରୁ ଚୀନ ଖପା ହୋଇଛି। ନମ୍ବର 27, ସି ବିଜୟ କୁମାର ଦେଶର ସର୍ବାଧିକ ବେତନ ପାଉଥିବା ସିଇଓ। ଦେଶରେ IT ସେକ୍ଟରରେ କାମ କରୁଥିବା ସିଇଓଙ୍କ ମଧ୍ୟରୁ ସର୍ବାଧିକ ଦରମା ପାଉଛନ୍ତି ସି ବିଜୟ କୁମାର। ଏକ ରିପୋର୍ଟ ଅନୁସାରେ ବିଜୟ କୁମାରଙ୍କ ବାର୍ଷିକ ଦରମା 84 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ବିଜୟ କୁମାର ହେଉଛନ୍ତି ଏଚସିଏଲ୍ ଟେକ୍ର ସିଇଓ। ଜୁଲାଇ 22ରେ କମ୍ପାନୀ ଦ୍ୱାରା ପ୍ରକାଶିତ ବାର୍ଷିକ ରିପୋର୍ଟ ଅନୁଯାୟୀ 2024 ଆର୍ଥିକ ବର୍ଷରେ ବିଜୟ କୁମାରଙ୍କ ଦରମା 84.11 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏହି ପୂର୍ବ ତୁଳନାରେ 190.75% ବୃଦ୍ଧି ଘଟିଛି। ଏହି ବୃଦ୍ଧି ସହ ବିଜୟ କୁମାର ହେଉଛନ୍ତି ସର୍ବାଧିକ ଦରମା ପାଉଥିବା ସିଇଓ। ବାର୍ଷିକ ରିପୋର୍ଟରେ ଦର୍ଶାଯାଇଛି ଯେ ବିଜୟ କୁମାରଙ୍କ ବେସିକ୍ ସାଲାରୀ ପ୍ରାୟ 16.39 କୋଟି ଟଙ୍କା। ଏହା ସାଙ୍ଗକୁ 9.53 କୋଟି ଟଙ୍କା ବୋନସ୍ ଏବଂ 19.74 କୋଟି ଟଙ୍କାର ଏଲ୍ଟିଆଇ ପ୍ରଦାନ କରାଯାଇଛି। ନମ୍ବର 28, ସାଧାରଣ ବଜେଟକୁ ନେଇ ଦୁବାଇ ବିଜନେସ୍ ଲିଡରଙ୍କ ପ୍ରଶଂସା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ସାଧାରଣ ବଜେଟ୍ ଉପସ୍ଥାପନ କରିଛନ୍ତି। ଭାରତର ଏହି ବଜେଟକୁ ପ୍ରଶଂସା କରିଛନ୍ତି ଦୁବାଇର ବିଜନେସ୍ ଲିଡର। ଏହା ଭାରତ ୟୁଏଇ ଅର୍ଥନୈତିକ ସମ୍ପର୍କ କ୍ଷେତ୍ରରେ ବେଶ୍ ଭଲ ପ୍ରଭାବ ପକାଇବ ବୋଲି କହିଛନ୍ତି ବିଶେଷଜ୍ଞ। ୟୁଏଇର ଟାସ୍କ ସୋସାଇଟି ଅଧ୍ୟକ୍ଷ ନବୀନ ଶର୍ମା କହିଛନ୍ତି, ଭାରତ ସରକାର ସୁନା ଆମଦାନୀ ଟିକସ 15 ପ୍ରତିଶତରୁ 6 ପ୍ରତିଶତକୁ ହ୍ରାସ କରିଥିବାରୁ ଭାରତ ଦୁବାଇ ସୁନା କାରବାର ଉପରେ ଏହାର ବେଶ୍ ଭଲ ପ୍ରଭାବ ପଡ଼ିବ। ନିଯୁକ୍ତି ସୃଷ୍ଟି ଦିଗରେ ଭାରତ ଗ୍ରହଣ କରିଥିବା ପଦକ୍ଷେପକୁ ମଧ୍ୟ ଶ୍ରୀ ଶର୍ମା ପ୍ରଶଂସା କରିଛନ୍ତି। Indian Business and Professional Council ଦୁବାଇର ମହାସଚିବ ସାହିତ୍ୟ ଚତୁର୍ବେଦୀ କହିଛନ୍ତି, ଶିଳ୍ପ, ପର୍ଯ୍ୟଟନ ବିକାଶ ସହ ଅନ୍ୟ ପଦକ୍ଷେପଗୁଡ଼ିକ ଉଭୟ ଦେଶ ଲାଗି ବେଶ୍ ଲାଭକାରୀ ସାବ୍ୟସ୍ତ ହେବ। ନମ୍ବର 29, ମହିଳା ଏସିଆ କପ୍ ଟି-20, ମାଲେସିଆକୁ 114 ରନ୍ରେ ପରାସ୍ତ କଲା ବାଂଲାଦେଶ।
ମହିଳା ଏସିଆ କପ୍ ଟି-20 କ୍ରିକେଟରେ ମାଲେସିଆକୁ 114 ରନ୍ରେ ପରାସ୍ତ କରିଛି ବାଂଲାଦେଶ। ବାଂଲାଦେଶ ପାଇଁ ମୁର୍ଶିଦା ଖାତୁନ 59 ବଲ୍ରେ 80 ରନ୍ ସଂଗ୍ରହ କରିଥିଲେ ଏବଂ ନିଗର ସୁଲତାନ 37 ବଲ୍ରୁ 62 ରନ୍ କରିଥିଲେ। 192 ରନ୍ର ଟାର୍ଗେଟକୁ ପିଛା କରି ମାଲେସିଆ ମହିଳା 20 ଓଭରରେ ମାତ୍ର 77 ସ୍କୋର କରିପାରିଥିଲା। ଶ୍ରୀଲଙ୍କାର ଡାମ୍ବୁଲା ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନମ୍ବର 30, ଏଲଭିଶ ଯାଦବଙ୍କୁ ଇଡିର 7 ଘଣ୍ଟା ଜେରା। ଥମୁନି ଫେମ୍ ୟୁଟ୍ୟୁବର ଏଲଭିଶ ଯାଦବଙ୍କ ଅଡୁଆ। ସାପ ବିଷ ମନି ଲଣ୍ଡରିଂ ମାମଲାରେ ଲଗାତାର ଚର୍ଚ୍ଚାରେ ଅଛନ୍ତି ବିଗ୍ ବସ୍ ଓଟିଟି 2ର ବିଜେତା। ଏହି ମାମଲାରେ ତାଙ୍କୁ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିଛି। ସାପ ବିଷ ମାମଲାରେ ଏଲଭିଶ ଟଙ୍କା କାରବାର କରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ପଚରାଉଚରା ପାଇଁ ଇଡି ତାଙ୍କୁ ସମନ କରିଥିଲା। ବୁଧବାର ସକାଳୁ ସେ ଲକ୍ଷ୍ନୌ ଇଡିର ଜୋନାଲ ଅଫିସରେ ପହଞ୍ଚିଥିଲେ। ସେଠାରେ ଦୀର୍ଘ 7 ଘଣ୍ଟା କାଳ ତାଙ୍କୁ ଇଡି ପଚରାଉଚରା କରିଛି। ଇଡି ପ୍ରଶ୍ନର ସମ୍ମୁଖୀନ ହେବା ପରେ ଏଲଭିଶ ବାହାରକୁ ଆସି ମିଡିଆକୁ କିଛି ଉତ୍ତର ଦେଇନାହାନ୍ତି। ସେ ସେଠାରୁ ଚାଲି ଯାଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।